ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଡିଏମ୍ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ରୌପ୍ୟ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର। ଶିବିରରୁ 45ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ। ବିନା ପଞ୍ଜୀକରଣରେ ଚାଲିଛି ଚିଟ୍ଫଣ୍ଡ ସଂସ୍ଥା, ସରକାରଙ୍କ ନିୟନ୍ତ୍ରଣ ନାହିଁ, ଶୋଷଣର ଶିକାର ହେଉଛନ୍ତି ଜମାକାରୀ। ସମାଜସେବୀ ସାବିତ୍ରୀ ସାହୁଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ପାଳିତ। ସାବିତ୍ରୀଙ୍କ ସ୍ମୃତିଚାରଣ କଲେ କଂଗ୍ରେସ ନେତା ଓ କର୍ମକର୍ତ୍ତା। ଶ୍ରାଦ୍ଧ ସଭାରେ ବିଜୟଲକ୍ଷ୍ମୀ ସାହୁ ଉପସ୍ଥିତ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ବିଶିଷ୍ଟ ନାରୀ ନେତ୍ରୀ ତଥା ସମାଜସେବୀ ସାବିତ୍ରୀ ସାହୁଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ସାବିତ୍ରୀଙ୍କ ସ୍ମୃତିଚାରଣ କଲେ ମହିଳା କଂଗ୍ରେସ କର୍ମକର୍ତ୍ତା। ଶ୍ରାଦ୍ଧ ସଭାରେ ଯୋଗଦେଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶିବାନନ୍ଦ ରାୟ, ବିଜୟଲକ୍ଷ୍ମୀ ସାହୁ। ବିଶିଷ୍ଟ ନାରୀ ନେତ୍ରୀ, ସମାଜସେବୀ, ଶ୍ରମିକ ନେତ୍ରୀ ସ୍ୱର୍ଗତ ସାବିତ୍ରୀ ସାହୁଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଭୁବନେଶ୍ୱର ଲୋୟର ପିଏମ୍ଜି ସ୍ଥିତ ଆଇଏନ୍ଟିୟୁସି ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାବିତ୍ରୀ ଦେବୀଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶିବାନନ୍ଦ ରାୟ, ବିଜୟଲକ୍ଷ୍ମୀ ସାହୁ, ହରିଶ ଗୌରାଙ୍କ ପ୍ରମୁଖ ଯୋଗଦେଇ ସାବିତ୍ରୀଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ।
ସାବିତ୍ରୀ ସାହୁ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସେ ଆଇଏନ୍ଟିୟୁସିର ଜଣେ ପ୍ରବୀଣ ନେତ୍ରୀ ଥିଲେ। ଜଙ୍ଗଲ ଶ୍ରମିକମାନଙ୍କ ତାଙ୍କୁ ସଂଗଠିତ କରିବା ଦିଗରେ, ଯେଉଁମାନେ ସେତେବେଳେ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ସେ ବହୁତ କାମ କରିଥିଲେ। ଅଧିକ ସଂଖ୍ୟାରେ କିପରି ଭାବରେ ମେମ୍ବରସିପ୍ ହେବ ସେ କଥା କରୁଥିଲେ। ଜଣେ ବିପ୍ଳବୀଣୀ ମହିଳା ଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡିଏମ୍ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଏମ୍ଏସ୍ 91 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ ଏହି ରକ୍ତଦାନ ଶିବିର। ଶିବିରରୁ ସଂଗୃହୀତ ହେଲା 45ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ। ଡିଏମ୍ଏସ୍ ଓ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖାର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର।
ରାଜ୍ୟର ସ୍ୱନାମଧନ୍ୟ ଶିକ୍ଷାନୁଷ୍ଠାନ ଡିଏମ୍ ସ୍କୁଲ ପକ୍ଷରୁ ସ୍କୁଲ ପରିସରରେ ରବିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଏମ୍ଏସ୍ 91 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ। ଶିବିରରୁ 45ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡିଏମ୍ଏସ୍ 91 ବ୍ୟାଚ୍ର ରୌପ୍ୟ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ଡିଏମ୍ଏସ୍ ଓ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖାର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ Central Red Cross Blood Bank ନିର୍ଦ୍ଦେଶକ ଡକ୍ଟର ବେଣୁଧର ଶତପଥୀ ଉପସ୍ଥିତ ଥିଲେ।
ଆମର ଏଇ ବର୍ଷଟା ସିଲଭର ଜୁବଲି ହେଉଛି, ଆଉ ଆମେ ପିଲାମାନେ ସବୁ ଡିସାଇଡ଼୍ କରିଛୁ ଯେ ଆମେ ଖାଲି ଗୋଟେ ସେଲିବ୍ରେସନ୍ ନ କରିକି ଏଇ ଇୟର୍ଟାକୁ ଗୋଟେ ଇୟର୍ ଅଫ୍ ଗିଭିଂ ବୋଲି ସେଲିବ୍ରେଟ୍ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରିଛୁ। ସେଇଟା ହେଉଛି ଆମର ଫର୍ଷ୍ଟ ଇଭେଣ୍ଟ। ଏ ବର୍ଷ ସାରା ଯାକ ଆମେ ସିରିଜ୍ ଅଫ୍ ସୋସିଆଲ୍ ଆକ୍ଟିଭିଟିଜ୍ ତାକୁ କଣ୍ଡକ୍ଟ କରିବୁ।
ଆଲୁମିନି ମାନେ ଏଠି ଆସିକରି ଏଇଭଳି ଗୋଟେ ଆୟୋଜନ କରୁଛନ୍ତି ଏବଂ ଯେଉଁଟାକି ତାଙ୍କର 25th years ସେମାନେ କମ୍ପ୍ଲିଟ୍ କରୁଛନ୍ତି ଏବଂ ତାର ଫାଷ୍ଟ ଅକେଜନ୍ ହିସାବରେ ସେମାନେ ବ୍ଲଡ଼ ଡୋନେସନକୁ ଚୁଜ୍ କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଦେବଦତ୍ତ ପାତ୍ରଙ୍କ report, Metro TV bureau.
Metro morning ନ୍ୟୁଜ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଭୂଷଣ ଷ୍ଟିଲ୍ ଲିମିଟେଡ୍ ତରଫରୁ ଜବରଦସ୍ତ ଜମି ଅଧିଗ୍ରହଣକୁ ନେଇ ଅଭିଯୋଗ ହୋଇଛି। ପୋଲିସ ଫୋର୍ସ ଓ ପ୍ରଶାସନ ସହାୟତାରେ ଜମି ଅଧିଗ୍ରହଣ ଚାଲିଥିବା ବେଳେ ନିରୀହ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ଗୋଟିଏ ପଟେ ଜମି ହରାଇ ଜମିର ମୂଲ୍ୟ ପାଇନଥିବା ବେଳେ ଅନ୍ୟପଟେ ଚାକିରି କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ମିଳିନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଭୂଷଣ ଷ୍ଟିଲ୍ ତରଫରୁ ଏହାର ସମ୍ପ୍ରସାରଣ ପାଇଁ ରଘୁନାଥପୁର ଓ ସରପା ଗ୍ରାମରୁ 34 ଏକର ଜମି ଅଧିଗ୍ରହଣ କରାଯାଇଛି। ଏହି ପ୍ରକଳ୍ପ ପାଇଁ ଗ୍ରାମସଭା ନ ହୋଇ ଜମି ଅଧିଗ୍ରହଣ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅତୀତରେ ଭୂଷଣ ତରଫରୁ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଏଯାବତ୍ କୌଣସି ସାହାଯ୍ୟ ମିଳିନାହିଁ। ହେଲେ ଭୂଷଣ ତରଫରୁ ଏକତରଫା ଭାବରେ ଜମି ଅଧିଗ୍ରହଣ କରାଯାଇ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଲୋକମାନଙ୍କର ଘର ଖଣ୍ଡିକ ବ୍ୟତୀତ ପୁରା ଜାଗା ଯାଇସାରିଥିଲା।
କିନ୍ତୁ ସେମାନଙ୍କୁ ଏନଗେଜ ନାହିଁ, କିନ୍ତୁ ପୁଣି ଏକ୍ସଟେନସନ୍ 34 ଏକର ଜାଗା କରିଛି।
ଇଏ ଜବର ଆଣିକିନି ମାଟି ପକେଇକିନି ଜବର କିଛି ଚାକିରି ନିକି ବାକିରି ନିକି ଟଙ୍କା ନିକି ପଇସା ନି, ଟଙ୍କା ଦଉନି।
ଅନ୍ୟପକ୍ଷରେ ପ୍ରଶାସନିକ ତରଫରୁ ଏହି ଜମି ଅଧିଗ୍ରହଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଜଣାପଡ଼ିଛି। ତେବେ ଲୋକମାନଙ୍କ ସହମତିରେ ଏହି କାର୍ଯ୍ୟ ଜାରି ରହିଛି ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଲୋକ ସେମାନଙ୍କ ଆକ୍ଚୁଆଲି ଆମେ ଯେଉଁ ତାଙ୍କର ଏକର ପିଛା ଆମର ଯେଉଁ କରାହେଇଥିଲା 13.5 ଏକର, 13 ଲକ୍ଷ ଟଙ୍କା ଏକର ପିଛା, ସେମାନେ 50 ଲକ୍ଷ ଡିମାଣ୍ଡ କରିଥିଲେ, ଯେଉଁଟାକି କରିହେବ ନାହିଁ, ନିୟମ ବହିର୍ଭୂତ ଅଛି ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ରଖିକି ରେଟ୍ଟା ଫାଇନାଲ୍ କରାଯାଇଥାଏ। ବର୍ତ୍ତମାନ ସେ ରେଟ୍ରେ ମଧ୍ୟ ଭୂଷଣ ଅଥରିଟିକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ, ସେଥିରେ ମଧ୍ୟ କିଛି ସେମାନେ ମଧ୍ୟ ଫ୍ଲେକ୍ସିବଲ୍ ଅଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। ଘର ପାଇଁ ସେମାନଙ୍କୁ ତ ଯେଉଁ କମ୍ପେନସେସନ୍ ଦିଆଯିବ, ପରବର୍ତ୍ତୀ ସମୟରେ ସେ କଥାଟା ମଧ୍ୟ କାର୍ଯ୍ୟକ୍ରମ ଭିତରେ ରହିଛି ବୋଲି ଯାହା ସୂଚନା ଅଛି। ତେଣୁ କାହାକୁ ହଇରାଣ ହରକତ କରିକି ଦିଆଯିବନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଆଜି ଆମେ କାମ ଆରମ୍ଭ ହେଉଛି। ଆମର ପୋଲିସ, ମାଜିଷ୍ଟ୍ରେଟ୍ ସବୁ ରହିଛନ୍ତି। ପ୍ରାୟ 7 ପ୍ଲାଟୁନ୍ ଫୋର୍ସ ଆମର, 30 ଜଣ ପାଖାପାଖି ଅଫିସର, ଏଏସ୍ଆଇଠୁ ନେଇ ଏଡ଼ିସନାଲ୍ ଏସ୍ପି ପର୍ଯ୍ୟନ୍ତ ସବୁ ରହିଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନାହିଁ କି କୌଣସି ଲୋକ ଆସି କୌଣସି ପ୍ରକାର ଅବଜେକ୍ସନ୍ ମଧ୍ୟ କରିନାହାନ୍ତି।
ଅତୀତରେ ଏହି କମ୍ପାନୀ ଗ୍ରାମର ସମସ୍ତ ଚାଷ ଜମି ଅଧିଗ୍ରହଣ କରିଥିବା ବେଳେ ବର୍ତ୍ତମାନ ବାକି ଥିବା ଚାଷ ଜମି ଅଧିଗ୍ରହଣ କରିନେଇଛି। ଏନେଇ ଚାଷୀଙ୍କ ଭବିଷ୍ୟତ କ'ଣ ହେବ ତାହା ଚିନ୍ତାର କାରଣ ପାଲଟିଛି। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାଜ୍ୟରେ ବିନା ପଞ୍ଜୀକରଣରେ ଚାଲିଛି ଚିଟ୍ଫଣ୍ଡ ସଂସ୍ଥା। ଏହା ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଜମାକାରୀମାନେ ଶୋଷଣର ଶିକାର ହେଉଛନ୍ତି। ଏନେଇ ତଥ୍ୟଭିତ୍ତିକ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ କରାଯାଇଛି।
ବିନା ପଞ୍ଜୀକରଣରେ ଚାଲିଛି ଚିଟ୍ଫଣ୍ଡ ସଂସ୍ଥା। ଏହାକୁ ନେଇ ଜମାକାରୀମାନେ ଶୋଷଣର ଶିକାର ହେଉଛନ୍ତି। ଏ ସମ୍ପର୍କିତ ଅଭିଯୋଗ ଉପରେ ଆଗତ ମାମଲାରେ ଶନିବାର ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ କମିଶନଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ବିଭାଗ ଅତିରିକ୍ତ ସଚିବ ସୁଶାନ୍ତ ମହାପାତ୍ର ଏକ ସତ୍ୟପାଠ ଦାଖଲ କରିଛନ୍ତି। ପଞ୍ଚାୟତିରାଜ ବିଭାଗକୁ ଏ ବାବଦରେ ସଚେତନତା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହାସହ ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ ପାଇଁ ଗଠିତ ହୋଇଛି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ। ଏହାସହ ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। Bureau report, Metro TV bureau.
Metro morning ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।